ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କ୍ରେମଲିନରେ ଉଭୟଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା। ପୂର୍ବରୁ ରୁଷ ପ୍ରତିରକ୍ଷା ମନ୍ତ୍ରୀ ଆନ୍ଦ୍ରେଇ ବେଲୋସୋଭଙ୍କୁ ସାକ୍ଷାତ କରିଥିଲେ ରାଜନାଥ। ଦ୍ୱିପାକ୍ଷିକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା। ଜଗଦୀପ ଧନଖଡ଼ଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ଉପରାଷ୍ଟ୍ରପତି ପଦରୁ ହଟାଇବାକୁ ପ୍ରସ୍ତାବ ଆଣିଲା ଇଣ୍ଡିଆ ମେଣ୍ଟ। 70ରୁ ଅଧିକ ସାଂସଦଙ୍କ ସମର୍ଥନ। ବିଜେପି କହିଲା, ଏନ୍ଡିଏ ପାଖରେ ଅଛି ବହୁମତ। ଅଦାନୀ ପ୍ରସଙ୍ଗରେ ଅଧିବେଶନ ଆରମ୍ଭରୁ ଚାଲିପାରୁନାହିଁ ସଂସଦ। ମହାରାଷ୍ଟ୍ର ନିର୍ବାଚନ ପ୍ରସଙ୍ଗ ଅନିୟମିତତା ଅଭିଯୋଗକୁ ଖଣ୍ଡନ କଲେ ନିର୍ବାଚନ କମିଶନ। ଭିଭିପ୍ୟାଟ୍ ସ୍ଲିପ୍ ଓ ଇଭିଏମ୍ରେ ଭୋଟିଂରେ ନାହିଁ ଅସଙ୍ଗତି। ଗାଇଡଲାଇନ୍ ଅନୁଯାୟୀ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀର 5ଟି ବୁଥର ହୋଇଥିଲା ଭିଭିପ୍ୟାଟ୍ ସ୍ଲିପ୍ ଗଣତି। ପର୍ଯ୍ୟବେକ୍ଷକ ଓ ପ୍ରାର୍ଥୀଙ୍କ ପ୍ରତିନିଧିଙ୍କ ଆଗରେ ହୋଇଥିଲା କାଉଣ୍ଟିଂ। ଅଡୁଆରେ ଆଲାହାବାଦ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଶେଖର କୁମାର ଯାଦବ। ଭିଏଚ୍ପି ଲିଗାଲ ସେଲ୍ କାର୍ଯ୍ୟକ୍ରମରେ ଯୋଗଦେଇ ଦେଇଥିଲେ ଅନେକ ବିବାଦୀୟ ମନ୍ତବ୍ୟ। ଶୁଣାଣି ପାଇଁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଆଲାହାବାଦ ହାଇକୋର୍ଟଙ୍କଠାରୁ ମାଗିଲେ ସୂଚନା। ଏବଂ ଚାମ୍ପିୟନ୍ସ ଟ୍ରଫିକୁ ନେଇ ବିସିସିଆଇ ପିସିବି ମଧ୍ୟରେ ତୁଟୁନାହିଁ ବିବାଦ। ହାଇବ୍ରିଡ୍ ମଡେଲ ଉପରେ ଆଇସିସି ଆଗରେ ସର୍ତ୍ତ ରଖିଲା ପାକ୍ କ୍ରିକେଟ ବୋର୍ଡ। ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଅନୁମତିକୁ ପିସିବିର ଅପେକ୍ଷା। ସେପଟେ ମ୍ୟାଚ୍ କାର୍ଯ୍ୟସୂଚୀ ପ୍ରକାଶ କରିପାରୁନାହିଁ ଆଇସିସି।